କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଜାମୁଦା ଓ କାଳିଆଦୁମା ଗ୍ରାମରେ ଘଟଗାଁ ଅବକାରୀ ବିଭାଗ ପକ୍ଷରୁ ଚଢାଉ କରାଯାଇ ୪ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଧୁରୁଡ଼ିଆ ଆମ୍ବ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜାମୁଦା ଗ୍ରାମର ରାଜେଶ ଗଗରାୟ, ଯୁଧିଷ୍ଠିର ଗାଗରାୟ, ଜୁରା ମୁଣ୍ଡା, କାଳିଆଦୁମା ଗ୍ରାମର ସୁନିଆ ମୁଣ୍ଡା। ଦୀର୍ଘ ଦିନ ଧରି ଏମାନେ ଗ୍ରାମରେ ଦେଶୀ ଚୋରାମଦ କାରବାର ଚଲାଇ ଆସୁଥିଲେ। ଗ୍ରାମବାସୀମାନେ ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ। ତେବେ ଆଜି ସକାଳୁ ଆନନ୍ଦପୁର ଅବକାରୀ ଥାନା ଅଧିକାରୀ ପ୍ରଫୁଲ୍ଲ ମହାନ୍ତଙ୍କ ନେତୃତ୍ୱରେ ଘଟଗାଁ ଅବକାରୀ ଥାନା ଓଆଇସି ଗୋକୁଳଧର କର୍ମଚାରୀମାନଙ୍କ ସହ ଗ୍ରାମରେ ଚଢ଼ାଉ କରି ୪ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 35 ଲିଟର ଦେଶୀ ମଦ ଜବତ କରାଯାଇଛି। ଗିରଫ ପରେ ଅଭିଯୁକ୍ତମାନଙ୍କ କୋର୍ଟ ଚାଲାଣ କରାଯାଇଛି।